ଆସିଲା ଛାତିଥରା ଦୁର୍ଘଟଣାର ଖବର। ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା ବରଯାତ୍ରୀ କାର୍। 5 ମୃତଦେହ ଆଉ 2 ଜୀବିତ ପୋଖରୀରୁ ଉଦ୍ଧାର ହୋଇଛନ୍ତି। 5 ଜଣଙ୍କର ମୃତ୍ୟୁ ହୋଇଛି ଏ ଘଟଣାରେ। ସଦର ଥାନା ଇନ୍ଦିପୁର ଛାଟିଆ ଗାଁ ନିକଟରେ ଏ ଘଟଣା ଘଟିଛି। ବିଳମ୍ବିତ ରାତିରେ ବରଯାତ୍ରୀ କାର ପୋଖରୀକୁ ପଶି ଯାଇଥିଲା। ବାଙ୍ଗୁରସିଂ ଗାଁର ସନ୍ତୋଷ ସାହୁଙ୍କର ପୁଅ ଅଭିଷେକ ସାହୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗାଁର ରୋହିତ କୁମାର ପୃଷ୍ଟିଙ୍କ ଝିଅଙ୍କୁ ବାହା ହେଉଥିଲେ। ବାଙ୍ଗୁରସିଂ ଗାଁରୁ ବରଯାତ୍ରୀ ଦଳ ବିଭିନ୍ନ ଗାଡ଼ିରେ ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ କାର ବରଯାତ୍ରୀଙ୍କୁ ନେଇ ଇନ୍ଦିପୁର ଯାଉଥିବା ବେଳେ ଅନ୍ଧାର ରାତିରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶି ଯାଇଥିଲା। ଫଳରେ ସେଥିରେ ଥିବା 5 ଜଣ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତକ ହେଲେ ବାଙ୍ଗୁରସିଂ ଗାଁର 25 ବର୍ଷୀୟ ରାମ ସାହୁ, 26 ବର୍ଷୀୟ ଅବିନାଶ ସାହୁ, 25 ବର୍ଷୀୟ ରାକେଶ ସାହୁ, 27 ବର୍ଷୀୟ ଚନ୍ଦ୍ରକାନ୍ତ ସ୍ୱାଇଁ। ଆଉ ଜଣେ ବରର ମାଉସୀ ପୁଅ ଭାଇ ଅଟନ୍ତି। ଦୁର୍ଘଟଣାଗ୍ରସ୍ତ କାରକୁ ଅଗ୍ନିଶମ ବିଭାଗ ଆଉ ଗ୍ରାମବାସୀ ମିଳିତ ଭାବରେ ପାଣିରୁ ଉଦ୍ଧାର କରିଥିଲେ।
ବାହାଘର ବାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତୁ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତୁ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ।
ଆମେ 5ଟା ବେଳକୁ ଖବର ପାଇଲୁ, ସେ ବାଙ୍ଗୁରସିଂହର ଗୋଟେ ବାହାଘର ଥିଲା। ସେଠୁ ବାଙ୍ଗୁରସିଂହ ପିଲା ଆସିଥିଲେ। ମୋ ଜଣେ ଦାଦା ପୁଅ ହେବ ଅଭିଜିତ ବୋଲି ପିଲାଟେ, ତା ସେ ଚାଇଁପୁରରେ ରୁହେ, ତାକୁ ନେଇକି ଆସିଥିଲେ ଇନ୍ଦୁପୁର। ବାହାଘର ଚାଲିଥିଲା। ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ତା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କୁ ବାହାର କଲା। ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ। ପିଲା ସବୁ ବାଙ୍ଗୁରସିଂହ 4 ଜଣ, ଆଉ ଜଣେ ମୋ ନିଜ ଦାଦା ପୁଅ, ଆଉ ତାଙ୍କର ନିଜ ଘର ହେଉଛି ବନାଳୁ ସାତ।
ବୁଲେଟିନ୍ ଏବେ ସମୟ।